ଦିନକ ପୂର୍ବରୁ ପୁରୀ ବେଳାଭୂମିରେ ପହଞ୍ଚିଲା ବାତ୍ୟା ଜୱାଦ। ସମୁଦ୍ର କୂଳରେ ଦେଖାଦେଇଛି ବାତ୍ୟା ଜୱାଦର ଝଲକ। ତେବେ ଏହା ସାଇକ୍ଲୋନ୍ ଜୱାଦର ପବନ କି ବର୍ଷାର ପ୍ରଭାବ ନୁହେଁ। ପୁରୀ ବେଳାଭୂମିରେ ନିଜ ବାଲୁକା କଳାରେ ବାତ୍ୟା ଜୱାଦକୁ ସ୍ଥାନ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିସହ ବାତ୍ୟା ଜୱାଦକୁ ନେଇ ଓଡ଼ିଶାବାସୀଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ସଚେତନ କରାଇଛନ୍ତି।
ସାଇକ୍ଲୋନ୍ ଜୱାଦର ଯେଉଁ ଆଲର୍ଟ କରାଯାଇଛି, ମୋର ସମସ୍ତଙ୍କୁ ଅନୁରୋଧ, ମୋ ବାଲୁକା ଚିତ୍ରକଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଭୟଭୀତ ନ ହୋଇ ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହଯୋଗ କରିବା। ବିଶେଷ କରି ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ଯାହା ବି ଆମକୁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆମେ ଅକ୍ଷର ଅକ୍ଷରରେ ପାଳନ କରିବା। ଆମେ ସମସ୍ତେ ଜାଣିଛେ ଆମର କୋଷ୍ଟ ଲାଇନରେ କେଉଁ ଟାଇପ୍ର ସାଇକ୍ଲୋନ୍ର ଇଫେକ୍ଟ ହେଇଛି ଏବଂ କ'ଣ କ'ଣ ଘଟିଛି। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ଓ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁ ସହଯୋଗ କରିବା, ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।